ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି BSS Keonjhar ଚ୍ୟାନେଲରେ। ଏ ସୂଚନା, ଯଦି PG ସାରିଛନ୍ତି, ମାଷ୍ଟର ଡିଗ୍ରୀ ଆପଣଙ୍କର କମ୍ପ୍ଲିଟ୍ ହେଇଛି ଆଉ ଜବ୍ ଅନ୍ୱେଷଣ କରୁଛନ୍ତି, ତେବେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବ ୟୁନିଭର୍ସିଟି, ଯାହା ପୂର୍ବରୁ ନର୍ଥ ଓଡ଼ିଶା ୟୁନିଭର୍ସିଟି ନାମରେ ନାମିତ ଥିଲା, କିଛି ଭେକେନ୍ସି ଆସିଛି ଲେକ୍ଚର ପଦବୀକୁ ନେଇ। ବିସ୍ତୃତ ଭାବରେ ନଜର ପକାଇବା ଆବେଦନ ପ୍ରକ୍ରିୟା ବିଷୟରେ, ସେ ପ୍ରକାର ଯାହା ସିଲେକ୍ସନ୍ ପ୍ରୋସିଜର୍ ରହିଛି, ସେ ପ୍ରକାର କିପରି ଫର୍ମଟିକୁ ଫିଲ୍ଅପ୍ କରିବେ, ସେ ନେଇ ଆଲୋଚନା କରିବା। ତା ପୂର୍ବରୁ BSS Keonjhar YouTube channel ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଘରେ ଅଛନ୍ତି, ଜବ୍ କରିବା ପାଇଁ ଚାହୁଁଛନ୍ତି। ତ ଦେଖିପାରୁଥିବେ, ମୁଁ ଅଛି ଶ୍ରୀରାମଚନ୍ଦ୍ର ଭଞ୍ଜ, ଯାହା ରହିଛି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବ ୟୁନିଭର୍ସିଟି, ନର୍ଥ ଓଡ଼ିଶା ୟୁନିଭର୍ସିଟି ୱେବସାଇଟ୍ରେ। ଆଉ ନୋଟିସ୍ ବୋର୍ଡ଼କୁ ମୁଁ ନେଇଯାଉଛି। ଦେଖିପାରୁଥିବେ, ନୋଟିସ୍ ବୋର୍ଡ଼ରେ ରହିଛି 25/5/2022ରେ ଗତକାଲି ସୂଚନା ଆସିଛି, ଆଜି 26 ତାରିଖ। ତ ଦେଖିପାରୁଥିବେ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ university, Shriramchandra Bihar, Takhatpur, walk interview. Walk interview will be held for the engagement of guest faculties in the following self-financing regular course AMS CBU campus, Baripada, as per the date and time mentioned below. ତ କେଉଁ ବିଭାଗରେ କେତେ ଭେକେନ୍ସି ରହିଛି ଦେଖିପାରୁଥିବେ। ଇଣ୍ଟିଗ୍ରେଟ୍ B.Ed M.Edରେ ଚାରି ଗୋଟି ଭେକେନ୍ସି ରହିଛି ଆଉ ଇଣ୍ଟରଭ୍ୟୁ ଡେଟ୍ ରହିଛି 2/6/2022। ସେ ପ୍ରକାର ଯେଉଁ ଟାଇମ୍ ରହିଛି 10:30। MSWରେ ଦେଖିପାରୁଥିବେ ଗୋଟେ ଭେକେନ୍ସି ରହିଛି ଆଉ ସେମ୍ ଡେଟ୍ ରହିଛି, ଇଣ୍ଟରଭ୍ୟୁ 2:30ରେ ରହିଛି। ମ୍ୟାଥମେଟିକ୍ସରେ ଗୋଟେ ଭେକେନ୍ସି ରହିଛି ଆଉ ହିନ୍ଦୀରେ ସେ ପ୍ରକାର ଗୋଟେ ଭେକେନ୍ସି ରହିଛି, ତାଙ୍କର କି 3/6/2022ରେ ଇଣ୍ଟରଭ୍ୟୁ ରହିଛି, 10:30ରେ ରହିଛି ମ୍ୟାଥମେଟିକ୍ସର ଏବଂ ହିନ୍ଦୀରେ ରହିଛି 2:30ରେ ରହିଛି। ସେ ପ୍ରକାର ଏଜୁକେସନ୍ କଥା ଯଦି କହିବା, ଏଜୁକେସନ୍ର ରହିଛି ଦୁଇ ଗୋଟି ଭେକେନ୍ସି, 4/6/2022ରେ ଇଣ୍ଟରଭ୍ୟୁ ଡେଟ୍ ରହିଛି। ସେ ପ୍ରକାର MLISର ରହିଛି, 4/6/2022ରେ ଇଣ୍ଟରଭ୍ୟୁ ରହିଛି। ଦେଖିବେ ତ ମେଟେରିଆଲ ସାଇନ୍ସ ଯେଉଁ ରହିଛି, 6/6/2022ରେ ଇଣ୍ଟରଭ୍ୟୁ ଡେଟ୍ ରହିଛି। ଓଡ଼ିଆ କଥା ଯଦି କହିବା, ଗୋଟେ ଭେକେନ୍ସି ରହିଛି, 7/6/2022ରେ ରହିଛି ଇଣ୍ଟରଭ୍ୟୁ। RSGIS ଆଉ ସାଂସ୍କ୍ରିଟର ଇଣ୍ଟରଭ୍ୟୁ ରହିଛି 8/6/2022ରେ, 10:30ରୁ 2:30 PM ମଧ୍ୟରେ ହେବ। ତ ଏ ଦୁଇ ଦୁଇଟା ଭେକେନ୍ସି ରହିଛି। ଯୋଗାର ମଧ୍ୟ ସେ ପ୍ରକାର ଦୁଇଟି ଭେକେନ୍ସି ରହିଛି। ତେବେ ଏ ଥିଲା ଭେକେନ୍ସି ଡିଟେଲ୍ସ ଆଉ ଇଣ୍ଟରଭ୍ୟୁ ଡେଟ୍ ବିଷୟରେ ଆମେ ଦେଖିଲେ। ଆଉ ଭେନ୍ୟୁ ଦେଖିପାରୁଥିବେ, କେଉଁଠି ହେବ ଇଣ୍ଟରଭ୍ୟୁ ନା ଭାଇସ୍ ଚାନ୍ସେଲର କନଫରେନ୍ସ ହଲ୍ରେ ହିଁ ହେବ। ଏଲିଜିବିଲିଟି ଯାହା କ୍ରାଇଟେରିଆ ରହିଛି, the candidate must have passed 55% mark or of equivalent grade concerned relevant subject. The candidate with higher qualification, experience will be given preference. ଯଦି ହାୟର ଏଜୁକେସନ୍ ରହିଛି ଆଉ ଏକ୍ସପିରିଏନ୍ସ ରହିଛି, ତ ପ୍ରିଫରେନ୍ସ ଦିଆଯିବ, ହେଲା। ଯଦି MPhil, PhD କରିଛନ୍ତି କିମ୍ବା ଏକ୍ସପିରିଏନ୍ସ ରହିଛି, ଆଗରୁ କେଉଁ କଲେଜରେ ପଢ଼ଉଥିଲେ, ତେବେ ଅଗ୍ରାଧିକାର ଦିଆଯିବ। ଆଉ ଯେଉଁ ଟାଇମ୍ ରଖାଯାଇଛି, engagement of guest faculty is purely temporary and will be effective from 7/6/2022ରୁ 31/12/2022। This engagement will be not confer any right to claim to post regular basis. ଠିକ୍ ଅଛି। ଆଉ ଦେଖିପାରୁଥିବେ, minimum taken by the guest faculty 25 and maximum 50 per month. ଅତି କମରେ 25ଟି କ୍ଲାସ୍ ନେବେ ଏବଂ ଅତି ବେଶୀରେ 50ଟା ନେଇପାରିବେ। ଆଉ ଦେଖିପାରୁଥିବେ, ଯେଉଁ ମ୍ୟାକ୍ସିମମ୍ 25,000 ଦିଆଯିବ। ଏଇଟା application form, space for photograph, ଏଠି ଲଗାଇବେ ଫଟୋ, ହେଲା। ଆଉ ନେମ୍ ସବୁ ବ୍ଲକ୍ ଲେଟରରେ ଲେଖିବେ, କ୍ୟାପିଟାଲ ଲେଟର ଲେଖିବେ, ଫାଦର ନେମ୍ ଲେଖିବେ, ଇମେଲ୍ ଦେବେ, ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେବେ, ପରମାନେଣ୍ଟ ଆଡ୍ରେସ୍, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଯାହା ରହିଛି ଦେବେ, date of birth, gender, nationality, mother tongue, other language ଯଦି ଜାଣିଛନ୍ତି, କେଉଁ କାଟାଗୋରୀରେ ଆସୁଛନ୍ତି, ଏକାଡେମୀ ଡିଟେଲ୍ସ ଦେବେ ଏଠି, ହେଲା, ଯାହା ରହିଛି। ସେ ପ୍ରକାର ଅଦର ଡିଟେଲ୍ସ ଯାହା ରହିଛି।
ଆଉ MPhil, PhD ଯଦି କରିଛନ୍ତି ତ ଅଗ୍ରାଧିକାର ଦିଆଯିବ। Give title of the thesis, MPhil, PhD, DSc, DElEd ଯଦି ଅଛି କିଛି ଲେଖିବେ। ଏରିଆ ଅଫ୍ ସ୍ପେଶାଲାଇଜେସନ୍, କେଉଁ ଏରିଆରେ ଆପଣଙ୍କର ସ୍ପେଶାଲାଇଜେସନ୍ ଥିଲା, ରିସର୍ଚ୍ଚ କେଉଁ ଏରିଆରେ କରୁଥିଲେ, ମାଷ୍ଟର ଡିଗ୍ରୀ କେଉଁ ସବଜେକ୍ଟରେ କରିଥିଲେ। ରିସର୍ଚ୍ଚ ପବ୍ଲିକେସନ୍ ଆକ୍ଟିଭିଟି ଯଦି କିଛି ଅଛି, ବୁକ୍ସ ଯଦି କିଛି ଦେଇଛନ୍ତି ତେବେ ଲେଖିଛନ୍ତି ଲେଖିବେ। ରିସର୍ଚ୍ଚ ପେପର ଯଦି ଅଛି ଲେଖିବେ। ଅଦର ଆର୍ଟିକଲ୍ସ ଯଦି ଦେଇଛନ୍ତି, ଆଉ paper presentation in the seminar, conference ଯଦି କିଛି କରିଛନ୍ତି, ୱାର୍କସପ୍, ତେବେ ଏଠି ଲେଖିବେ। ତେବେ ଆଉ invited lecture as resource person ହିସାବରେ କେଉଁଠି ଯଦି ନିମନ୍ତ୍ରିତ ହେଇଥିଲେ ତାକୁ ମେନସନ୍ କରିବେ। ଏ ପ୍ରକାର ଫର୍ମଟା ଥିଲା, ତ ୟାକୁ ଫିଲ୍ଅପ୍ କରିକି ନେଇକି ଯିବେ। ଠିକ୍ ଅଛି। ତ ଆଶା କରେ ଯେଉଁ ପିଲାମାନେ କିଛି କମେଣ୍ଟ କରନ୍ତି, ସାର୍ ଜବ୍ ବିଷୟକ ସୂଚନା ଦେବେ, ନିଶ୍ଚିନ୍ତ ଏ ଲାଭଦାୟକ ହେବ ଏ ଆଶା।